ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ସକାଳେ ପାଗ ପୁରା ଭୟଙ୍କର ଅଛି। ଖରା ହଉନି କି ଶୀତ ହଉନି କି ବର୍ଷା ହଉନି, କିନ୍ତୁ ପାଗ ପୁରା କୋହଲା ଅଛି। ସକାଳେ ଦୋକାନ ପଳେଇ ଆଇଲିଣି, ପାଣି ଫାଣି ଛିଞ୍ଚା ଛିଞ୍ଚି କରି ରେଡ଼ି କରିଦେଲି। ଏ ଗାଡ଼ିଟା ଆଜି କାମ ହେବ ବୋଲି ଏ ଗାଡ଼ିଟା ବି ଷ୍ଟାଣ୍ଡିଂ ଉପରୁ ପଳେଇ ଆଇଲାଣି। ଏବେ ଯେହେତୁ ତଳ ଗୁରା ଧୋଉଥିଲି ପାଣି ଫାଣି ମାରିକିନା, ଭାବିଲି ପ୍ୟାସନଟାକୁ ଏକା ଧୋଇଦେବି, କାହିଁକିନା ପ୍ୟାସନ ନଟବୋଲ୍ଟ ସିଲଭର ଫିଲଭର ସବୁ ମରା ହେବ। ଆଉ ଏକାଥରେ ଧୋଇଦେବା, ଧୋଇଦେଲା ପରେ ପୂଜା ଫୂଜା ଦୋକାନ କରିବା। ତ ପ୍ୟାସନଟା ବି ଲଗେଇଦେଲିଣି ଷ୍ଟାଣ୍ଡରେ। ଏବେ ଟିକେ ନା ପାଣି ଫୁଲ୍ କରୁଛି, ଗୋବର ପାଣି ଟିକେ ଛିଞ୍ଚି ଦେଇ ସବୁଆଡ଼େ, ତାପରେ କାମ ଆରମ୍ଭ ହେବ। ଆଉ ତ ଭିତରେ ବି ପାଣି ଫାଣି ଛିଞ୍ଚିକି ରେଡ଼ି କରିଦେଲି। ଠାକୁର ପୂଜା ପାଣି ବି ରଖିଦେଇଛି। କାଲି ଏଇ ଚେୟାରଟା ଭାଙ୍ଗି ଯାଇଛି ହେଲା। ଏ ଚେୟାରଟା ଯେଉଁ କାଲି ଭାଙ୍ଗିଗଲା, ଏଇଠୁ କାଟିଦେବା। ଏଇଠୁ କାଟିଦେଲେ ବସିକିନା ଘଷା ଘଷି କରିବା ପାଇଁ ବି ଗୋଟେ ଚେୟାର ହେଇଯିବ। ସିଷ୍ଟମ୍ ସବୁ ଅଛି। ଜିନିଷଟା କ'ଣ ନା, ଗ୍ୟାରେଜ ମାନଙ୍କରେ କେଉଁ ଜିନିଷ ଲୋକସାନ ହୁଏନି, କେଉଁ ଜିନିଷ ବୃଥାରେ ଯାଏନି, ସବୁ ଜିନିଷ କାମରେ ଲାଗିଯାଏ। ତ କାମ ଲାଗିଯିବ ସେଇଟା ବି। ତ ବିଶି ଆଉ ଗୋଟେ ଗ୍ଲାମରଟା ଖୋଲୁଛି। ଏ ଗ୍ଲାମରଟା ଖୋଲିଲା ପରେ ସେଇ ଗାଡ଼ିଟାକୁ ସେ ଘଷିବ, ତାପରେ ଏଇ ଗାଡ଼ି ଘଷା ହେବ। ତ ମୁଁ ଏ ଗାଡ଼ିଟାକୁ ଧୋଇଦିଏ, ଧୋଇ ଦେଇ ଦେଖାଉଛି ଆପଣଙ୍କୁ। ତ ଠାକୁର ପୂଜା ସରିଗଲା, ଦୋକାନରେ ଠାକୁର ପୂଜା ହେଇଗଲା। ତାପରେ ପୂଜା କଲା ପରେ ଏ ଗାଡ଼ିଟାକୁ ବି ପୋଛାପୋଛି କରି ରେଡ଼ି କରିଦେଲି। ପ୍ୟାସନଟାକୁ ଧୋଇ ଦେଇଥିଲି ନା, ପାଣି ଶୁଖିନଥିଲା, ଖରା ହେଉନାହିଁ, ସେଥିପାଇଁ ଶୁଖିନଥିଲା, ତାକୁ ମୁଁ ନିଜେ ପୋଛିଦେଲି। ଆଉ ବିସିଆ ତାର ଆଜ୍ଞା ଏଇ ଗାଡ଼ିଟା ଘଷୁଛି। ଗ୍ଲାମରଟା ସେ ଘଷିବ। ଗ୍ଲାମର ଘଷିଲା ପରେ ଅଲଗା କାମ ଯେଉଁଟା ଅଛି କରିବ। ପ୍ୟାସନଟା ତ ମୁଁ ଧୋଇ ସାରିଲିଣି, ତାକୁ ଏ ଭିତରେ ପୁରେଇ ଦେଇ, ଭିତରେ ପୁରେଇ ଯାଉଛି, ରଙ୍ଗ ନେଇ ଆସେ, ରଙ୍ଗ ନେଇ ଆସେ, ରଙ୍ଗ ଫଙ୍ଗ ନେଇକି ଆସେ, ରଙ୍ଗ ଫଙ୍ଗ ମରାମରି ସବୁ ଗାଡ଼ି କଲା ପରେ ଲାଷ୍ଟକୁ ଆର ଯେଉଁ ରହିଲା ଜିନିଷ ସବୁ ତାର କଷି କାମ ହେବ। ସନ୍ଧ୍ୟାବେଳେ ଗାଡ଼ି କଷ୍ଟମରକୁ ଡେଲିଭରି ହେଇଯିବ। ତ ବାସ୍, ଯେଉଁ କାମ ଅଛି ଟିକେ ସାରିଦିଏ। ସାରିବି କ'ଣ, ଗାଡ଼ି ତ ରେଡ଼ି। ଆଉ ଯେ ରଙ୍ଗଟା ନେଇକି ପଳେଇ ଆସେ, ତାପରେ ଦେଖାଉଛି। ଆଉ ରଙ୍ଗ ନେଇ ପଳେଇ ଆଇଲି। ଏ ବ୍ଲାକ୍ ବି ବନେଇ ସାରିଲିଣି। ବ୍ଲାକ୍ ଥିଲା ତ ହାଫ୍ ଲିଟର ଦୋକାନରେ, ତା ଦେହରେ ଅସ୍ତ୍ର ପକେଇ ବନେଇଦେଲି ବ୍ଲାକ୍ କିଛି। ଆଉ ଯେଉଁ ବ୍ଲାକ୍ ଅଛି ସେ ଏକାଥରେ ମରା ହେବ ତା ଦେହରେ। ଆଉ ତ ବ୍ଲାକ୍ ତ ବନେଇ ସାରିଲିଣି। ଇଏ ତ ଏଇଟା ଘଷୁଛି, ତାର ଏ ଫାଳ ସରିଗଲାଣି। ତାପରେ ସେପଟ ଫାଳ ସରିଲା ପରେ ଏ ଗାଡ଼ି ସରିଯିବ, ତାପରେ ସେଇ ଗାଡ଼ିଟା ଘଷିବ। ତ ମୁଁ ବ୍ଲାକ୍ଟା ପକେଇଦିଏ, ବ୍ଲାକ୍ଟା ପକେଇ ଦେଇ ଦେଖାଉଛି। ଆଉ କୋଉଟା ଗ୍ଲାମରଟା ପଡ଼ିବ, ଆକ୍ଟିଭାଟା ପଡ଼ିବ, ଆଉ ଗୋଟେ ଗ୍ଲାମର ଟାଙ୍କିଟା ପଡ଼ିବ। ପକେଇ ପାକେଇ ଦେଖାଉଛି। ଆଉ ପ୍ୟାସନଟା ପୁରା ଏଠି ପ୍ୟାକିଂ କରିଦେଲି, କାର୍ କଭର ଘୋଡ଼େଇ ଦେଲି, କାହିଁକିନା ରଙ୍ଗ ଫଙ୍ଗ ଉଡ଼ିବ ନା। ଆଉ ଗାଡ଼ିଟା ଧୋଇ ଦେଇଛି, ରଙ୍ଗ ଉଡ଼ିକି ପଡ଼ିବ, ସେଇଥିପାଇଁ ପ୍ୟାସନଟା ବି ପୁରା କମ୍ପ୍ଲିଟ୍ ପୁରା ଘୋଡ଼େଇ ଦେଲି ତାକୁ। ବ୍ଲାକ୍ଟା ପକାଇ ତାପରେ ଦେଖାଉଛି। ଆଉ ତ ସବୁ ଜିନିଷ ବ୍ଲାକ୍ ପକେଇଦେଲି, ଯେଉଁଗୁଡ଼ା ଷ୍ଟିଲ୍ ଉଠିଥିଲା, ଏସବୁ ପୁଟିନ୍ ଟାଣିବି ଆଜ୍ଞା। ତ ମୋତେ ମୁଁ ଭାବୁଛି ବୋଧେ ମୁଁ ଯେତିକି ଜିନିଷ ପୁଟିନ୍ ଟଣା ହେବ, ଦୁଇଟା ଗାଡ଼ିର ଜିନିଷ ଟଣା ହେବ, ଆଉ ଦୁଇଟା ଗୋଟେ ଟାଙ୍କି ଏକ୍ସଟ୍ରା ଅଛି, ଆଉ ଦୁଇଟା ପ୍ୟାନେଲ୍ ଏକ୍ସଟ୍ରା ଅଛି ଆଉ ଗୋଟେ ଗାଡ଼ିର। ଏଇ ଯେତିକି ଜିନିଷ ପୁଟିନ୍ ଟଣା ହେବ, ପୁଟିନ୍ ଟାଣିଲା ବେଳେ ମୋତେ 2 ଘଣ୍ଟା ଭଳିଆ ଲାଗିବ ହେଲା। ଏତିକି ଜିନିଷ ଇଏ ଥୁଆ ହେଇଛି, ଏତିକି ଜିନିଷ ମାନେ ରଙ୍ଗ ପଡ଼ିବାର ଥିଲା, ରଙ୍ଗ ପଡ଼ିଲା। ଆଉ ଭିତରେ ଥୁଆ ହେଇଯିବା, ସେ ରଙ୍ଗ ପଡ଼ିବ, ସେ ଡାଇରେକ୍ଟ ପୁଟିନ୍ ଟଣା ହେବ। ତ ପୁଟିନ୍ ଫୁଟିନ୍ ଟାଣିଦିଏ, ତାପରେ ଦେଖାଉଛି। ଆଉ ମାକ୍ସିମମ୍ 2 ଘଣ୍ଟା ଲାଗିବ ସରିବାକୁ, ଟାଣିକି ଦେଖାଉଛି। ଆଉ ତ ଆକ୍ଟିଭା ଜିନିଷ ସବୁ ପୁଟିନ୍ ଦେଇ ଥୋଇଦେଲି। ଗ୍ଲାମରଟା ଖାଲି ଏଇଗା ଦେବି, ଗ୍ଲାମରଟା ଦିଆହେବ ଦୁଇଟା ଯାକ। ତାପରେ ଏଗୁରା ସେ ଘଷୁଛି, ଏଗୁରା ପଲିସ ପୁଟିନ୍ ଦିଆହେବ। ତ ଏବେକା ଟାଇମ୍ ହେଲାଣି 2:30। ମୁଁ ଯାଉଛି ଘରୁ ଖାଇ ଦେଇକି ଆସେ। ଖାଇ ଦେଇକି ଆସିଲା ପରେ ଆଉ ଯେଉଁଗୁଡ଼ା ପୁଟିନ୍ ଅଛି, ପୁଟିନ୍ ଫୁଟିନ୍ ଦେବି। ତାର ଇଏ ତାର ଘଷିବ, ମୁଁ ମୋର ସେଇ ଗାଡ଼ିଟା କାଢ଼ିକିନା ପ୍ୟାସନ୍ କାମ କରିବି। ଆଉ ତ ଖାଇକି ଆସି ଦେଖାଉଛି। ଆଉ ତ ଖାଇବାକୁ ଜଷ୍ଟ ବସିଛି, ମାନେ ବସିଛି କ'ଣ, ଖାଇବାକୁ ଗଲେ ଖାଉଥିଲି ଅଧା, ଗୋଟେ କଷ୍ଟମର ଫୋନ୍ ମାଇଲା କି ଆଉ ଭାଇ, ତମ ଦୋକାନଟା କେଉଁଠି? ମୁଁ କହିଲି ଦୋକାନଟା ଏଇଠି। ନା, ମୁଁ ତମ ଦୋକାନ ପାଖରେ ଅଛି, ମୁଁ ପାଉନି, ତମେ ଭାଇ ଟିକେ ଆସ ଶୀଘ୍ର। ମୁଁ କହିଲି ଆରେ ଭାଇ, ମୁଁ ଖାଇବାକୁ ପଳେଇ ଆଇଛି, ତମକୁ କେତେ ସମୟ ଲାଗିବ? ମୁଁ କହିଲି ଖାଇକି ଯାଉଛି। ଆଉ ତ ବିଶ୍ୱାସ କରିବନି, ଖାଇଲି, ଉଠିଲି, ସିଧା ଆଇଲି। ଆଉ ରେଷ୍ଟ ଫେଷ୍ଟ କିଛି ନିଆ ନେଇ କରିନି। ମୁଁ ଅବଶ୍ୟ ଟିକେ ଖାଇକିନା 10 ମିନିଟ୍ ଗୋଟେ ଘରେ ଗଡ଼େ, ତାପରେ ଆସେ। ଆଉ ଗଡ଼ିବି ନା କ'ଣ କରିବି, ଯଦି ଗୋଟେ ଗାଡ଼ି ବାଲା ଠିଆ ହେଇଛି, ପଳେଇ ଆସିଛି ତା ଦୋକାନ ହେଇକି। ଆଉ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ପଳେଇ ଆସିଥାନ୍ତି ଉଠିକିନା, ଭାବିଲି ଆଉ ବୋଉ ରାଉ ରାଉ ହବ, ମୁଁ କହିଲି ଖାଇଦେଇ ପଳେଇବା ଏକାଥରେ। ଆଉ ଖାଇଦେଇ ପଳେଇ ଆଇଲି। ଏବେ ଯାଉ ସେ ଭାଇଙ୍କ ଗାଡ଼ିଟା ରଖିଦେବି, ତାପରେ ଦେଖେଇବି। ଆଉ ଗୋଟେ ବୁଲେଟ୍ ନେଇକି ଆଇଛନ୍ତି, କ'ଣ ହ୍ୱାଇଟ୍ କଲର୍ ହବ ବୋଲି କହିଲେ, ଯାଇକି ଦେଖାଉଛି। ଆଉ ମୁଁ ଜାଣିନି ଗାଡ଼ି କେମିତି ଆଇଛି, ଖୋଲା ହେଇକି ଆଇଛି କି ଷ୍ଟାଣ୍ଡିଂରେ ଆଇଛି, ଯାଇକି ଦେଖାଉଛି। ଗୋଟେ ହୋଟେଲ ଫୋଟେଲ ପାଇଁ ରୋଡ଼ଟା ସବୁବେଳେ ଜାମ୍ ରହୁଛି। ଏ ହୋଟେଲ କହୁଛନ୍ତି ପାର୍କିଂ ନାହିଁ। ତ ଏଇ ଗାଡ଼ିଟା ଆସିଛି କାମ ହେବା ପାଇଁ, ସେ ଭାଇ ଦେଇ ଦେଇ ପଳେଇଲେ। କ୍ୟାମେରା ଆଗରେ ଆସିବେନି, କହିଲେ ନାଇଁ ନାଇଁ ଭାଇ, ମୋର ସୁଟିଂ ଫୁଟିଂ କରନି, ସେଥିପାଇଁ ତାକୁ ଆଉ ନେଲିନି। କିନ୍ତୁ ଏଇ ବୁଲେଟଟା ଆଇଛି ଆଉ କାମ ହେବାକୁ। ଆଉ ଇଏ ତ ଆଜି କିଛି ହେବନି, ଆଜି ଭିତରେ ପଶିବ, କାଲି ହିଁ ଭିତରେ ରହିବ, ପରଦିନ ବାହାରିବ। ନାଇଁ, କାଲି କାଢ଼ିବା, କାଢ଼ି ତା ଷ୍ଟିକର ଫିକର ଛାଡ଼ା ଛାଡ଼ି କରିଦେବା ରାତିରେ, ଉପର ବଳି ହେବ। ଆଉ ଯାହା ରହିବ ପରଦିନ ହେବ। ମୁଁ ତ ଖାଇକି ପଳେଇ ଆଇଲି। ଏ ଯେଉଁ ଦୁଇ ତିନିଟା ଜିନିଷ ଅଛି ପୁଟିନ୍ ଦେବାକୁ, ଆର ଗ୍ଲାମର ଜିନିଷଟା ପୁଟିନ୍ ଦେଇଦିଏ, ତାପରେ ପ୍ୟାସନଟା କାଢ଼ିକି ତାର କଷି କାମ କରିବି। ଆଉ ଇଏ ତ ଆମର ଚାଲିଛି। ଆଉ ସବୁ ଯାକ ଜିନିଷ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ଏକାଥରେ ଆକ୍ଟିଭା ଜିନିଷ ଦେଇ ଦେଇ ପଳେଇଥିଲି। ଆସିଲା ପରେ ଦେଇଦେଲି ଗ୍ଲାମର ଜିନିଷଟା। ଏଇ ଟାଙ୍କିଟା ଲାଗିଲାନି ପୁଟିନ୍, କାହିଁକିନା ଏ ଟାଙ୍କିଟା ଭଲ ଅଛି, ଖାଲି ପେପର ମାରି ରଙ୍ଗ ମାରିଦେଲେ କମ୍ପ୍ଲିଟ୍ ହେଇଯିବ। ଆଉ ଟିକେ ମୋଟାକି ରଙ୍ଗ ମାରିଦେଲେ ଗାଡ଼ି କଭର ହେଇଯିବ। ଏ ଟାଙ୍କିଟା ପୁଟିନ୍ ଲେଆହେଲା, ସବୁ ଯାକ ଜିନିଷ ପୁଟିନ୍ ଦିଆହେଲା ଗୋଟେ ଗ୍ଲାମରର। ଆକ୍ଚୁଆଲି ଗ୍ୟାରେଜକୁ ଗ୍ଲାମର କାମ ହେଇଛି, ଚାରିଟା ଗ୍ଲାମର ହେଲା, ଗୋଟେ ଦୁଇଟା ନୁହେଁ, ଏକାଥରେ ଚାରିଟା ଗ୍ଲାମର କାମ ହେଇଛି। ଦେଖ, ଇଏ ଗୋଟେ ଗ୍ଲାମର, ଇଏ ଗୋଟେ ଗ୍ଲାମର, ଇଏ ଗୋଟେ ଗ୍ଲାମର, ସେଟା ହେଲା ପ୍ୟାସନଟା। ତାପରେ ଆଉ ଗୋଟେ ଗ୍ଲାମର ଏଠି ଥୁଆ ହେଇଛି। ଏଇଟା ଗୋଟେ ଗ୍ଲାମର, ଏଇ ଗ୍ଲାମରଟା ଘଷା ହେବ।
ଆଉ ତାର ତ ସରିଲାଣି। ଆଉ ଭାଇ ଯୋଉଟା ଘଷିଲା ପରେ ସେ ସେଟା ଘଷିବ। ମୁଁ ଏବେ ଚାଲି ପ୍ୟାସନ୍ଟା କାଢ଼ି, ପ୍ୟାସନ୍ ତାର ଘଷି କାମ ଯେଉଁଗୁଡ଼ା ସବୁ ସାରିଦେବି। ସାରିଦେଇକିନା ପ୍ୟାସନ୍ଟା ବି ଡେଲିଭରି କରିଦେବା। ତ ପ୍ୟାସନ୍ଟା କାଢ଼ି କାମ କରି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା 5:30। ଆଉ ସେ ତାର ବସିକିନା ଏଇଟା ଘଷୁଛି, ଏ ଗ୍ଲାମରଟା ଘଷିବ, ଧୋଇବ, ତାପରେ ଜିନିଷପତ୍ର ଉଠା ଉଠି କରିବ। ଏ ଜିନିଷ କିଛି ଉଠେଇବୁନି, ମୁଁ ମୋର ଘଷିବି ରାତିରେ ହେଲା। ଆକ୍ଟିଭା ଜିନିଷ, ଗ୍ଲାମର ଜିନିଷ କିଛି ଉଠେଇବୁନି, ମୋର ଘଷିବି। ଆଉ ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ପ୍ୟାସନ୍ଟା। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରାତି ହେଇଗଲା, ତଥାପି ଦେଖାଉଛି। ଆଉ ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ଫିଲଭର ମାରିଦେଇ ଗାଡ଼ି ଟୋଟାଲ୍ ରେଡ଼ି। ଏବେ ଖାଲି ଯିବ, ଗୋଟେ ଲେଖା ହେବ ଷ୍ଟିକର ଜୟ ଶ୍ରୀରାମ। ସେ କହିଥିଲେ ଲେଖିବ, ଜୟ ଶ୍ରୀରାମ ଗୋଟେ ଲେଖା ହେବ। ଏଇଟା ଇଏ ରହିଯାଇଛି, ଏଇଟା ରଙ୍ଗ ମରାନି, ଏଇଟା ରଙ୍ଗ ମରା ହେବ। ବ୍ରସ୍ ଖେଳ। ଆଉ ତାପରେ ଗାଡ଼ି ସେ ନେଇଯିବେ। ଆଉ କେମିତି ଲାଗୁଛି ଗାଡ଼ି କମେଣ୍ଟ କରି ଜଣେଇବେ। ଆଉ ଯଦି ରାତିରେ ନ ନେଇ ସକାଳେ ନେବେ ତାହେଲେ ବଢ଼ିଆ ଦେଖାଯିବ, ବଢ଼ିଆରେ ଭିଡ଼ିଓଟା କରିଦେବି। ଗାଡ଼ି ପଲିସ୍ ମାରି ନାହିଁ, ପଲିସ୍ ମାରିବି। ଏକା ଯାଉଛି ଗାଡ଼ିଟା ଗୋଟେ ଜୟ ଶ୍ରୀରାମ ଷ୍ଟିକର ଲେଖିକି ନେଇ ଆସେ, ତାହେଲେ ଗାଡ଼ି ପଲିସ୍ ମାରିଦେବି। ତାପରେ ତାଙ୍କୁ କଲ୍ କରିବି, ସେ ନେଲେ ନେଲେ, ନହେଲେ କାଲି ସକାଳେ ନେବେ। ଆଉ ତାଙ୍କ ଘରଟା ତ ଏଇଠି, ଏଇଠି ତ ତାଙ୍କ ଅଫିସଟା। ଆଉ ତ ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଷ୍ଟିକରଟା ମାରିକି ଆଣି ଦେଖାଉଛି। ତ ପଳେଇ ଗଲୁ ଷ୍ଟିକର ଦୋକାନ। ଏବେ ଷ୍ଟିକର ପଡ଼ିବ ଏଠି, ଜୟ ଶ୍ରୀରାମ ଗୋଟେ ଲେଖା ହେବ। ଲେଖା ହେଇଗଲା ପରେ ପଳେଇବା। ଆଉ ତ ଭାଇ କାଟୁଛନ୍ତି, କାଟିଲା ପରେ ପକେଇଦେଲେ ପଳେଇବା। ଆଉ ତ ଗାଡ଼ି ଷ୍ଟିକର କରିଦେଇ ପଳେଇ ଆଇଲି। ଗାଡ଼ିର କିଟା ଆଣିକିନା, ମାନେ ମୋ କାର୍ ଚାବିଟା ବ୍ୟାଟେରୀ ସରିଯାଇଥିଲା, ବ୍ୟାଟେରୀ ପକେଇ ଦେଇକିନା ଯିବା। ଆଉ ତ ଏଇ ଦୋକାନରେ ବ୍ୟାଟେରୀ ପକେଇଲି, ଭଲ ଭାଇ ବ୍ୟାଟେରୀ ପକେଇଦେଲେ, କଟିଯିବ। ତ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଗରେ ଜୟ ଶ୍ରୀରାମ ଲେଖିଦେଲୁ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଟୋଟାଲ୍ ପଲିସ୍ ଫଲିସ୍ ମାରିଦେଇ ଗାଡ଼ି ରେଡ଼ି କରିଦେଲି। ଆଉ ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ସେ ଗାଡ଼ି ନେଇ ପଳେଇବେ ଏଇକା। ଆଉ ସକାଳେ ହେଇଥିଲା ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ସକାଳେ ତ ଦେଖିଥିଲେ ଯାହା କାମ ସବୁ ହେଇଥିଲା, ସେ ସବୁ କାମ ଫିନିସିଂ ହେଇଥିଲା। ଖାଲି ପଲିସ୍ ମରା ହେଲା, ନଟ୍ ବୋଲ୍ଟ ସିଲଭର କରିବା ମରା ହେଲା, ଗାଡ଼ି ପୁରା ରେଡ଼ି। ସାଇନିଂ କିଛି ଏଇଭଳିଆ ହେଉଛି। ଆଉ ମୁଁ ଜାଣିବାର ତ ଆଉ କିଛି କାମ ନାହିଁ। ଯଦି କିଛି ଥିବ କମେଣ୍ଟ କରି ଜଣେଇବେ। ଆଉ ବିଜୟ, ଟିକେ ବ୍ଲାକ୍ ଆଣି ଏଇଟା ମାଇଲ। ପୁରା କମ୍ପ୍ଲିଟ୍ ଗାଡ଼ି। ଆଉ ଏଇଟା ଟିକେ ବ୍ଲାକ୍ ମରା ହେଇଗଲେ ଶେଷ। ଆଉ ଗାଡ଼ି ନେଇକି ଚାଲିଲେ ସିଏ। ଆଉ ଗୋଟେ ଲାଇଟ୍ ଦିଅ, ଆଉ ଗୋଟେ ଦିଅ। ହଁ, ଏକାଥରେ 2 ନମ୍ବର ଗିଅର ପକେଇ ଯାଉଛି ପୁଅ। ତାପରେ ଏଇ ଗାଡ଼ି କାମ ହବ। ଆଉ ପଳେଇଲା ତ ଗାଡ଼ି। ଆଉ ଅବିକା ଏଇ ଗାଡ଼ିଟା ଧୋଇବ ବିଶିଆ ତାର, ଏଇ ଗାଡ଼ିଟା ଧୋଇବ। ଆଉ ମୁଁ ମୋର ବସିକିନା ସବୁ ଘଷା ଘଷି କରିବି। ଆଉ ଏ ସବୁ ଯାକ ଘଷି ଘାସି ରଖିବି, ସେ ତାର ଏଇ ଗାଡ଼ି ଧୋଇବ। ଏଇ ଗାଡ଼ିଟା ଆଉ ଗୋଟେ ଗାଡ଼ି, ଦୁଇଟା ଗ୍ଲାମର ଟି, ଦୁଇଟା ଗ୍ଲାମର ଧୋଇବ, ଭିତରେ ପୁରେଇବ। ଆଉ ତ କାମ କରିକି ଦେଖାଉଛି। ଗାଡ଼ି ପଲିସ୍ ଉପରେ ଟିକେ ଟିକେ ଟାଣି ଦେବ ଲାଗିବ, ତାପରେ ଦେଖାଉଛି। ଆଉ ତ ସବୁ କାମ ସାରୁ ସାରୁ ରାତି 10ଟା ହେଇଗଲା। ସବୁ କାମ ସରିଗଲା। ଆକ୍ଟିଭାଟାକୁ ଆଉ ଗ୍ଲାମରଟାକୁ ଘଷିଦେଲି, ଘଷି ଘାସି ସବୁ ଜିନିଷ ଥୋଇଦେଲି। ଦେଖ ଯେ ଏଇ କାମଟା କାଲି ସକାଳେ ହେଇଥାନ୍ତା, ମ୍ୟାକ୍ସିମମ୍ 3ଟା ବାଜିଥାନ୍ତା ଏଇ ଗାଡ଼ି ସରୁ ସରୁ, ମାନେ ଘଷାଟା। ତାହେଲେ ସେଇଠୁ ଭାବିଦେବ ତ ଶୀତ ଦିନ ଯଦି 3ଟା ବେଳେ ଘଷା ସରିବ ତ ରଙ୍ଗ କେତେବେଳେ ପଡ଼ିବ? ସେଥିପାଇଁ ଆମକୁ ରାତିରେ କାହିଁ ବସିବା, ଘଷିଦେବ। ଆଉ ତ 7ଟାରେ ବସିଲି, 10ଟା ଭିତରେ ସବୁ ଯାକ ଗାଡ଼ି ସରିଗଲା କମ୍ପ୍ଲିଟ୍ ପୁରା ଘଷା। ଜିନିଷପତ୍ରଟା ପଡ଼ିଛି, ଏଇଟା ଉଠା ଉଠି କରିଦେବି, ତାପରେ ବନ୍ଦ ବାନ୍ଦ କରି ଘରକୁ ଯିବି। ଆଉ ତ ଉଠେଇ ଆଠେଇ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଛି, ଦେଖାଉଛି ରୁହ, କେଇଟା ହେଇଛି? 10ଟା 24। ତ ଏବେ ବତେଇ ଦେଲି ଠାକୁରଙ୍କୁ। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଦିଏନି, ମୁଁ ଦୋକାନ ବନ୍ଦ କଲାବେଳେ ବତି ଦେଇ ଦେଇ ପଳାଏ। ତ କାମ ତ କରୁଥିଲି, 10ଟା ବାଜିଗଲା ସରୁ ସରୁ। ଧୁଆ ଧୁଇ ହେଇକିନା ଉଠା ଉଠି କରି ଜିନିଷପତ୍ର ଧୁଆ ଧୁଇ ହେଲା ବେଳକୁ 10ଟା 24 ହେଇଗଲା। ବତି ଫତି ଦେଇଦେଲି, ଏ ବନ୍ଦ ବାନ୍ଦ କରି ଘରକୁ ପଳେଇ। ଆଉ ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।